ସାଙ୍ଗମାନେ, ମୁଁ ଇଏ କରିଛି ଚୁଡ଼ା ସନ୍ତୁଳା। ଏଙ୍କୁ ଖାଲି ଯେଉଁ ଚୁଡ଼ା ଖାଇଲେ କେହି ରୁଚୁନି ପାଟିକି, ସେଥିପାଇଁ ଚୁଡ଼ା ସନ୍ତୁଳା ସହିତ ମଟର ତରକାରୀ। ତାପରେ ଏପଟେ କରିଛି ଟମାଟୋ ଖଟା। ତାପରେ ଏପଟେ କରିଛି ମଛଲି ଭଜା। ତାପରେ ଏପଟେ କରିଛି ଚିକେନ୍। ରାତି ପର୍ଯ୍ୟନ୍ତ ପଡ଼ି ଉଠିକି ଆମେ ଖାଇବୁ। ମୋ ପୁଅର ପସନ୍ଦ, ମୋର ପସନ୍ଦ। ଇଏ କହିଲେ ଖଣ୍ଡା ମାଛଟା ପାଇଲି ତ, ସେଥିପାଇଁ ଟିକେ ନେଇ ଆସିଲି। ଏଇଟା ମସଲା ଦେଇକିରି ଭାଜୁଛି। ଏଇଟା କଣ୍ଟା ବହୁତ ସାଙ୍ଗମାନେ। ମସଲା ଦିଆ ମାଛ ଭଜା ବହୁତ ସମୟ ବସିବ। ଆଉ କ'ଣ କରି ଡାଇରେକ୍ଟ ମସଲା ଗୋଳେଇକି ବସୁଛନ୍ତି, ମୁଁ କେମିତି ସେମିତି କରୁନି। ଆଗେ ଦୁଇଥର ଦୁଇ ପଟ ସାରା ଟିକେ ଭାଜିଦେଲି, ତାପରେ ମସଲା ଦେଇକି କରୁଛି ସିମ୍ରେ ବସେଇକି। ଏମିତି କଲେ ବେଶୀ ପୋଡ଼ିବନି। ସାଧା ହେବ, ଆଇଁଷ ହେବ, ଦୁଇ ତିନି ପ୍ରକାର ଆମର ଲୋକ ଅଛନ୍ତି ଘରେ। ହେଲା,